କରୋନା ଟିକାକରଣ ଜୋରସୋରରେ ଆଗେଇ ଚାଲିଛି। ଆଜି ଦ୍ୱିତୀୟ ଦଫା କରୋନା ଟିକା ଭୁବନେଶ୍ୱରରେ ପହଞ୍ଚି ସାରିଛି। ସ୍ପାଇସ୍ ଜେଟ୍ ମାଧ୍ୟମରେ ଭୁବନେଶ୍ୱର ବିମାନ ବନ୍ଦରରେ ଟିକା ଆସିଛି। ରାଜଧାନୀ ଭୁବନେଶ୍ୱରରେ 3,34,534 ଡୋଜ୍ କୋଭିସିଲ୍ଡ ଟିକା ପହଞ୍ଚିଛି। ଟିକା ବିମାନ ବନ୍ଦରରେ ପହଞ୍ଚିବା ପରେ ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ରାଜ୍ୟ ଟିକା ଭଣ୍ଡାରକୁ ନିଆଯାଇଛି। 3 ଦିନ ପରେ ବିଭିନ୍ନ ଜିଲ୍ଲାକୁ ଟିକା ପଠାଯିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ପୁନେସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ରାଜ୍ୟକୁ 4,08,000 କୋଭିସିଲ୍ଡ ଟିକା ଆସିଥିଲା ଏବଂ ଦ୍ୱିତୀୟ ଦଫା କରୋନା ଟିକା ପହଞ୍ଚିବା ପରେ ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କ ଟିକାକରଣ ହୋଇପାରିବ ବୋଲି ମଧ୍ୟ ସରକାର ଆଶା ରଖିଛନ୍ତି। ଆଜି ତୃତୀୟ ଦିନରେ ସାରା ରାଜ୍ୟରେ ମଧ୍ୟ ଟିକାକରଣ ଚାଲିଛି। ଆଉ କିଛି ସମୟ ପରେ ମଧ୍ୟ ଅପଡେଟ୍ ଆସିବ ଯେ ଯେଉଁ ଟାର୍ଗେଟ୍ ଯେତିକି ରଖାଯାଇଥିଲେ, ସେ ଟାର୍ଗେଟକୁ ପୂରଣ କରାଯାଇଛି କି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ। ଲୋକନାଥ, ଏହାର ଭିତରେ ମଧ୍ୟ ଦ୍ୱିତୀୟ ଦଫା କରୋନା ଟିକା ଆସି ପହଞ୍ଚି ସାରିଛି ଏବଂ ଏଗୁଡ଼ିକୁ ମଧ୍ୟ ବିଭିନ୍ନ ଜିଲ୍ଲା ଟିକା କେନ୍ଦ୍ରକୁ ଯିବ ଏବଂ ଆଜି କିଛି ଅପଡେଟ୍ ଆସିପାରୁଛି କି? ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କେତେ ପ୍ରତିଶତ ଟିକାକରଣ ହେଲାଣି ତୃତୀୟ ଦିନରେ?
ଦେଖନ୍ତୁ ଜ୍ୟୋତି, ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକା ଆସିକି ଭୁବନେଶ୍ୱରରେ ପହଞ୍ଚିଛି। ପୁଣେରୁ ସ୍ପାଇସଜେଟ୍ର ଏକ ସ୍ୱତନ୍ତ୍ର ବିମାନରେ ଆସିକି ବିମାନ ବନ୍ଦରରେ ପହଞ୍ଚିଥିଲା। ତାପରେ ବିମାନ ବନ୍ଦରରୁ ଓଡ଼ିଶା ଔଷଧ ନିଗମକୁ କଡ଼ା ସୁରକ୍ଷା ମଧ୍ୟରେ ତିନୋଟି ଭ୍ୟାକ୍ସିନ ଗାଡ଼ିରେ ଭ୍ୟାକ୍ସିନ ଗୁଡ଼ାକୁ ଆଣିକି ଓଡ଼ିଶା ଔଷଧ ନିଗମରେ ରଖାହେଇଛି। ଯାହାକି ଆଜି ସକାଳୁ ଡକ୍ଟର ବିଜୟ ପାଣିଗ୍ରାହୀ ଯୋଉ ସୂଚନା ମଧ୍ୟ ଦଉଥିଲେ ଡାଇରେକ୍ଟର, ତାଙ୍କ କହିବା କଥା ହେଲା ଆଗାମୀ 2-3 ଦିନ ଭିତରେ ଭ୍ୟାକ୍ସିନ ଗୁଡ଼ାକୁ ଡିଷ୍ଟ୍ରିବ୍ୟୁଟ କରାଯିବ, ଜିଲ୍ଲା ଗୁଡ଼ାକୁ ପଠେଇ ଦିଆଯିବ। ତେଣୁ ଆଜିର ଯାହା ସୂଚନା ରହିଛି, 28ଟି ପ୍ୟାକେଟ ଆସିଛି, ଯୋଉଥିରେ 3,34,500 ଡୋଜେସ୍ ରହିଛି। ଆଉ ଆମେ ଯଦି କହିବା, ଗୋଟେ ଗୋଟେ ପ୍ୟାକେଟରେ ରହୁଛି 1200 ଭେସେଲ। ତେଣୁ ଆଗରୁ ଯୋଉ ପ୍ରଥମ ପର୍ଯ୍ୟାୟରେ ଯୋଉ ଭ୍ୟାକ୍ସିନ ଆସିଥିଲା, ସେଟା ପ୍ରାୟ 34ଟି ପ୍ୟାକେଟ ଆସିଥିଲା, ଯୋଉଥିରେ କି 4,08,000 ଡୋଜେସ୍ ଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 28ଟି ପ୍ୟାକେଟ ଆସିଛି, ଯୋଉଥିରେ 3,34,500 ଡୋଜେସ୍ ରହିଛି। ଜ୍ୟୋତି।
ନିଶ୍ଚିତ ଭାବରେ ଲୋକନାଥ, ଆଉ କିଛି ଦିନ ଭିତରେ ହୁଏତ ମଧ୍ୟ ଏଗୁଡ଼ିକ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଯିବ ଏବଂ ବଡ଼ କଥା ଆସୁଛି କିଭଳି ଭାବରେ ଗୋଟେ ଯୁଦ୍ଧକାଳୀନ ଭିତରେ ଟୀକା ମଧ୍ୟ ଦିଆଯିବ ଏବଂ ଯେଉଁମାନେ ରାଜି ହେଉନାହାନ୍ତି ସେମାନଙ୍କୁ ମଧ୍ୟ ସରକାର ପକ୍ଷରୁ ସଚେତନ କରାଯାଉଛି, ଅନେକ ମଧ୍ୟ ସଚେତନତାର ବାର୍ତ୍ତା ମଧ୍ୟ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ତମାମ ଆଲୋଚନା ପାଇଁ।
ନାଇଁ, ସବୁ ନାଇଁ।